ଜୟ ଜଗନ୍ନାଥ ବନ୍ଧୁଗଣ, ଏହିସବୁ ଅଭ୍ୟାସ ଯୋଗୁଁ ଶନିଦେବ କ୍ରୋଧିତ ହୋଇଯାନ୍ତି। ଏହି ଅଭ୍ୟାସ ସବୁ ଆଜି ହିଁ ପରିବର୍ତ୍ତନ କରିଦିଅନ୍ତୁ। ପ୍ରଭୁ ଶନିଦେବଙ୍କୁ ନ୍ୟାୟର ଭଗବାନ ବୋଲି କୁହାଯାଏ ଏବଂ ତାଙ୍କୁ ନ୍ୟାୟପ୍ରିୟ ଦେବତା ମଧ୍ୟ ମାନାଯାଏ। ବ୍ୟକ୍ତି ନିଜ ଜୀବନରେ ଯେମିତି କାର୍ଯ୍ୟ କରେ, ସେହି ଅନୁଯାୟୀ ପ୍ରଭୁ ଶନିଦେବ ଫଳ ଦିଅନ୍ତି। ଯେଉଁମାନେ ଜୀବନରେ ଭଲ କାମ କରନ୍ତି, ସେମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ସଦାସର୍ବଦା କୃପାଦୃଷ୍ଟି ପଡ଼ିଥାଏ। କିନ୍ତୁ ଯେଉଁମାନେ ଖରାପ କାର୍ଯ୍ୟ କରନ୍ତି, ସେମାନଙ୍କର ଖରାପ ପରିଣାମ ପ୍ରଭୁ ଶନିଦେବ କରିଥାନ୍ତି। ଯେଉଁମାନେ ଖରାପ କାମ କରନ୍ତି, ସେମାନଙ୍କୁ ପ୍ରଭୁ ଶନିଦେବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣଙ୍କ ଜୀବନରେ ସଦା ସର୍ବଦା ଭଲ କାମ କରନ୍ତୁ। ଯଦି ଆପଣ ଭଲ କାମ କରିବେ, ତାହେଲେ ଶନିଙ୍କ ମହାଦଶାରେ ଥିଲେ ମଧ୍ୟ ପ୍ରଭୁ ଶନିଦେବ ଆପଣଙ୍କୁ ହଇରାଣ କରିବେ ନାହିଁ। ଆଜି ଆମେ ଜ୍ୟୋତିଷ ଶାସ୍ତ୍ରଙ୍କ ଅନୁସାରେ କିଛି ଅଭ୍ୟାସ ବିଷୟରେ ସୂଚନା ଦେବାକୁ ଯାଉଛୁ। ଯଦି ଏହି ଅଭ୍ୟାସ ଗୁଡ଼ିକ ମଧ୍ୟରୁ କୌଣସିଟି ଅଭ୍ୟାସ ଆପଣଙ୍କ ଠାରେ ଥାଏ, ତାହେଲେ ଆପଣ ଆପଣଙ୍କର ଏହି ଅଭ୍ୟାସ ଗୁଡ଼ିକୁ ତୁରନ୍ତ ପରିବର୍ତ୍ତନ କରିଦିଅନ୍ତୁ, କାରଣ ପ୍ରଭୁ ଶନିଦେବ ଏହି କାରଣରୁ କ୍ରୋଧିତ ହୁଅନ୍ତି। ଅନେକ ଥର ଏମିତି ଦେଖାଯାଇଛି ଯେ ଅନେକ ପ୍ରତିକାର କରିବା ପରେ ମଧ୍ୟ ଆମକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ପଛରେ ଆମର କର୍ମ ଥାଏ। ଆମେ ଯେମିତି କର୍ମ କରିବୁ, ପ୍ରଭୁ ଶନିଦେବ ଆମ କର୍ମ ଅନୁଯାୟୀ ଫଳ ଦେବେ। ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ଏହି ଅଭ୍ୟାସ ଗୁଡ଼ିକୁ ଯେତେ ଶୀଘ୍ର ପାରିବେ ପରିବର୍ତ୍ତନ କରନ୍ତୁ। ବନ୍ଧୁଗଣ, ସେଇ ଅଭ୍ୟାସ ଗୁଡ଼ିକ, ଏହି 6ଟି ଅଭ୍ୟାସ କାରଣରୁ ପ୍ରଭୁ ଶନିଦେବ କ୍ରୋଧିତ ହୋଇଥାନ୍ତି। ନମ୍ବର 1, ପ୍ରାୟତଃ ଦେଖିଥିବେ ଯେ ଲୋକମାନେ ଘର କାମ ସାରିବା ପରେ ଝାଡ଼ୁ ଲଗାନ୍ତି। ଝାଡ଼ୁ ଲଗାଇ ସାରିବା ପରେ ଝାଡ଼ୁକୁ ଦୂରକୁ ଫୋପାଡ଼ି କରି ରଖନ୍ତି। କିନ୍ତୁ ଆପଣଙ୍କର ଏହି ଅଭ୍ୟାସ କାରଣରୁ ପ୍ରଭୁ ଶନିଦେବ କ୍ରୋଧିତ ହୋଇଥାନ୍ତି। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଯଦି ଆପଣ ଝାଡ଼ୁର ଆଦର କରୁନାହାନ୍ତି, ତାହେଲେ ଏହାର ମାନେ ଆପଣ ମା ଲକ୍ଷ୍ମୀଙ୍କର ଅନାଦର, ଅସମ୍ମାନ କରୁଛନ୍ତି। ଆଉ ଏମିତି ଭୁଲ କେବେ ବି କରିବେ ନାହିଁ। ସେଥିପାଇଁ ଆପଣ ଝାଡ଼ୁକୁ ଆଦର କରନ୍ତୁ। ନମ୍ବର 2, ଅନେକ ଲୋକଙ୍କର ଅଭ୍ୟାସ ଅଛି ଯେ ସେମାନେ ନିଜ ଘରର ଜିନିଷ ଠିକ୍ ସ୍ଥାନରେ ରଖନ୍ତି ନାହିଁ। ସେମାନେ ନିଜ ଘରର ଜିନିଷକୁ ଚାରିଆଡ଼େ ଫୋପାଡ଼ି ଦିଅନ୍ତି ଏବଂ ପୋଷାକକୁ ମଧ୍ୟ ଠିକ୍ ଭାବରେ ରଖନ୍ତି ନାହିଁ। ସେମାନେ ଏଠି ସେଠି ମଇଳା ପୋଷାକ ରଖିଦିଅନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ବହୁତ ଭୁଲ ବୋଲି ବିବେଚନା କରାଯାଏ, କାରଣ ଏହି ଅଭ୍ୟାସ ପାଇଁ ପ୍ରଭୁ ଶନିଦେବ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ଶନିଦେବଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିବ। ଯଦି ପ୍ରଭୁ ଶନିଦେବ ଆପଣଙ୍କର ଉପରେ କ୍ରୋଧିତ ହୋଇଯିବେ, ତାହେଲେ ଆପଣଙ୍କ ଜୀବନରେ ବହୁତ କିଛି ଅସୁବିଧା ହୋଇଯାଇପାରେ। ବନ୍ଧୁଗଣ, ନମ୍ବର 3, ଯଦି କୌଣସି ବ୍ୟକ୍ତି କଥା କଥାରେ କ୍ରୋଧ କରନ୍ତି କିମ୍ବା ଉଚ୍ଚ ସ୍ୱରରେ କହିବାର ଅଭ୍ୟାସ ଅଛି, ତାହେଲେ ଆପଣ ଶୀଘ୍ର ଏହି ଅଭ୍ୟାସକୁ ବଦଳାଇ ଦିଅନ୍ତୁ, କାରଣ ଏହିପରି ଲୋକମାନଙ୍କୁ ପ୍ରଭୁ ଶନିଦେବ ଆଦୌ ପସନ୍ଦ କରନ୍ତି ନାହିଁ। ପ୍ରଭୁ ଶନିଦେବ ସେହିମାନଙ୍କ ଉପରେ ଆନନ୍ଦ ହୋଇଥାନ୍ତି, ଯେଉଁମାନେ ସର୍ବଦା ଶାନ୍ତ ସ୍ୱଭାବରେ ହୋଇଥାନ୍ତି, ଯେଉଁମାନେ ସଂଯମତା ଏବଂ ନମ୍ରତା ସହିତ କଥା ହୁଅନ୍ତି। ବନ୍ଧୁଗଣ, ନମ୍ବର 4, ଦେଖିଥିବେ ଅନେକ ଲୋକ ଗରିବ ଲୋକ ଏବଂ ଅସହାୟ ଲୋକଙ୍କୁ ଅପମାନିତ କରିଥାନ୍ତି। ଯଦି ଭୋକିଲା କିମ୍ବା ଭିକାରୀ ଦ୍ୱାରକୁ ଆସନ୍ତି, ତେବେ ସେମାନେ ତାଙ୍କୁ ତଡ଼ି ଦିଅନ୍ତି। କିନ୍ତୁ ଭୁଲରେ ବି ମଧ୍ୟ ଏମିତି କାମ କରିବା କଥା ନୁହେଁ। ଏହା କରାଯିବା ଉଚିତ ନୁହେଁ, କାରଣ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲୋକମାନଙ୍କୁ ଅପମାନିତ କରିବା ପ୍ରଭୁ ଶନିଦେବଙ୍କୁ ଅପମାନିତ କରୁଛନ୍ତି ବୋଲି ମନାଯାଏ। ସେଥିପାଇଁ ଯଦି ଜଣେ ଭିକାରୀ କିମ୍ବା ଭୋକିଲା ବ୍ୟକ୍ତି ଆପଣଙ୍କ ଘରକୁ ମାଗିବା ପାଇଁ ଆସନ୍ତି, ତାହେଲେ ତାକୁ କିଛି ନିଶ୍ଚୟ ଦିଅନ୍ତୁ। ନମ୍ବର 5, ଆପଣ ଖାଦ୍ୟ ଖାଇ ସାରିବା ପରେ ଆପଣ ଥାଳିକୁ ଏଠି ସେଠି ଛାଡ଼ିବା ଉଚିତ ନୁହେଁ, କାରଣ ପ୍ରଭୁ ଶନିଦେବ ଏହି କାରଣରୁ କ୍ରୋଧିତ ହୁଅନ୍ତି। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କୁ ଶନିଦେବଙ୍କର ଖରାପ ପ୍ରଭାବର ସାମ୍ନା କରିବାକୁ ପଡ଼ିବ। ନମ୍ବର 6, ବ୍ୟକ୍ତିଙ୍କୁ କେବେ ହେଲେ ପ୍ରତାରଣା କରାଯିବା ଉଚିତ ନୁହେଁ। ଯେଉଁମାନେ ବେଇମାନ ଭାବରେ ଅନ୍ୟମାନଙ୍କ ଧନ ସମ୍ପତ୍ତି ପ୍ରାପ୍ତ କରିଥାନ୍ତି, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଧନ ସେମାନଙ୍କୁ କେବେ ବି ଶୁଭ ଫଳ ଦିଏ ନାହିଁ। ଯଦି ଜଣେ ବ୍ୟକ୍ତି ଅନ୍ୟର ପରିଶ୍ରମର ଅଧିକାର ଟଙ୍କା ହଡ଼ପ କରେ, ଏହି କାରଣରୁ ପ୍ରଭୁ ଶନିଦେବ କ୍ରୋଧିତ ହୋଇଥାନ୍ତି। ଯେଉଁମାନେ ପରିଶ୍ରମ କରନ୍ତି, ସେମାନଙ୍କ ଉପରେ ଭଗବାନ ଶନିଦେବଙ୍କ କୃପା ସଦାସର୍ବଦା ରହିଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଶନିଦେବଙ୍କର ଆଶୀର୍ବାଦ ହେଲେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଜୟ ଜଗନ୍ନାଥ, ଧନ୍ୟବାଦ।